ଯେଉଁ ଜନସାଧାରଣ ମାନେ ଅଛନ୍ତି, ସେମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବେ ଏବଂ ତା ସହିତ ମାସ୍କ ବ୍ୟବହାର କରିବାର ଅଛି ସର୍ବସାଧାରଣ।
କରୋନା ପାଇଁ ଘନ ଘନ ସଚେତନତା, ଏପଟେ କିନ୍ତୁ ନିୟମକୁ ସିଧା ଫୁ। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ମାର୍କେଟ ବିଲ୍ଡିଂ ଏରିଆ। ଭୁବନେଶ୍ୱରର କରୋନା ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି। ହେଲେ ତାପରେ ବି ଲୋକେ ବେପରୁଆ, ବେଫିକର। ଉଭୟ ବ୍ୟବସାୟୀ ଓ ଗ୍ରାହକ କେହି ବି କୋଭିଡ ଗାଇଡଲାଇନକୁ ଖାତିର କରୁନଥିବାରୁ ଗତକାଲି ପୁରା ମାର୍କେଟ ବିଲ୍ଡିଂ ଅଞ୍ଚଳକୁ 48 ଘଣ୍ଟା ପାଇଁ ସିଲ୍ କରିଛି ବିଏମ୍ସି।
ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଲ୍ କରାଗଲା। ସିଲ୍ ସମୟରେ କୌଣସି ଜିନିଷ
ଇଏ ଷ୍ଟିଲ୍ ସିଟି ରାଉରକେଲାର ଦୃଶ୍ୟ। ଘରୁ ନ ବାହାରିବାକୁ ବାରମ୍ବାର ନିବେଦନ ପରେ ବି ରାସ୍ତାଘାଟ, ଦୋକାନ ବଜାର ସବୁଠି ସ୍ୱାଭାବିକ ସ୍ଥିତି। ଆଉ ଏ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର। ଏଠି ଏବେ ବି ହାଟରେ ମେଳି ଜମୁଛି ଆଉ ଲୋକଙ୍କ ମୁହଁରେ ଠିକ୍ରେ ରହୁନି ମାସ୍କ। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ସତ୍ତ୍ୱେ ଲୋକେ ଏବେ ବି ସଚେତନ ହେଉନଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କଟକଣା କରିଛନ୍ତି, ସେଇଟା ସମସ୍ତେ ମାନବାର କଥା। କିଛି ମାତ୍ରାରେ ଲୋକ ନାଇଁ ମାନବାର, ସେଥିର ପାଇଁ ବହୁତ ଅସୁବିଧା ହେଉଛି।
ଲୋକଙ୍କ ଯେଉଁ ଅହରହ ଭିଡ଼ ହେଉଛି, ମୁଁ ଭାବୁଛି ସେଇ କାରଣରୁ ଆମକୁ ଏଇ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିଛି। ବାରମ୍ବାର ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି, ଲୋକମାନେ ଆସିକି ଏଇଠି ଖାଇବେ ନାହିଁ, କେବଳ ପାର୍ସେଲ ଦିଆଯିବ। ତାହା ତିଥିରେ ମଧ୍ୟ ବ୍ୟତିକ୍ରମ ଘଟୁଛି।
ଏପଟେ ସଂକ୍ରମଣର ଭୟାବହତାକୁ ଦେଖି ପୁରା ରାଜ୍ୟବାସୀଙ୍କୁ ସତର୍କ ଓ ସଚେତନ ହୋଇ ଚଳିବାକୁ ଅପିଲ କରିଛନ୍ତି ପୋଲିସ ଡିଜି। ଡିଜିପି କହିଛନ୍ତି, ପୋଲିସର ଦାୟିତ୍ୱ ଆଇନ ଶୃଙ୍ଖଳା ରକ୍ଷା କରିବା, ମାସ୍କ କିମ୍ବା ସାମାଜିକ ଦୂରତା ଭଳି ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ନୁହେଁ। ତେବେ କିଛି ଲୋକ ଭ୍ରୂକ୍ଷେପ କରୁନଥିବାରୁ ଇଚ୍ଛା ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡୁଛି। ଡିଜିପିଙ୍କ ସୂଚନା ଅନୁସାରେ ମାସ୍କ ବ୍ୟବହାର ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କଠାରୁ କେବଳ ଏପ୍ରିଲ ମାସରେ ହିଁ ଆଦାୟ ହୋଇଛି 5 କୋଟି 24 ଲକ୍ଷ ଫାଇନ୍। ସେହିଭଳି କୋଭିଡ ନିୟମ ଭଙ୍ଗ ପାଇଁ 418 ଜଣ ଗିରଫ ହେଲେଣି। ତେଣୁ ଆଗକୁ ଆଉ ଏପରି ନ କରିବାକୁ ନିବେଦନ କରିଛନ୍ତି ଡିଜିପି। ତେଣୁ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ସଟ୍ଡାଉନ୍ କି ଲକଡାଉନର ଆବଶ୍ୟକତା ଆସିନି କିମ୍ବା ଏହା ସପକ୍ଷରେ ସରକାର ନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଲୋକେ ଯେଉଁଠି ଅମାନିଆ ହେବେ, ନିର୍ଦ୍ଦିଷ୍ଟ ଭାବେ ସେହି ଅଞ୍ଚଳରେ ହିଁ କଟକଣା ଲାଗୁ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆପଣଙ୍କୁ ଗହଳି କରିବା ପାଇଁ ଧରିବା କିମ୍ବା ଆପଣଙ୍କୁ ସଟ୍ଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ହେଲେ ବି ଆମେ ବାଧ୍ୟ ଆପଣଙ୍କ ଇଣ୍ଟରେଷ୍ଟରେ, ଓଡ଼ିଶା ଇଣ୍ଟରେଷ୍ଟରେ କି ଆମେ ସେ ଯେତେ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସମସ୍ତ ରେଷ୍ଟ୍ରିକ୍ସନ୍କୁ ଆମେ ଖୁବ୍ ଭଲ ଭାବରେ ଇନଫୋର୍ସମେଣ୍ଟ କରିବୁ।
ସଟଡାଉନ୍, ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ। ଜେନେରାଲାଇଜ୍ ସଟଡାଉନ୍, ଲକଡାଉନ୍ ଠୁ ଲୋକାଲାଇଜ୍ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା।
ପର୍ଯ୍ୟଟନ ସହର ପୁରୀରେ ଏକ ହୋଟେଲରୁ କିଛି କର୍ମଚାରୀ ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ହୋଟେଲ ଓ ଏହାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପଟେ ସଂକ୍ରମଣ ବଢ଼ୁଥିବାରୁ କିଛି ବ୍ୟବସାୟୀ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।